ଏହା ସାର୍ ଜନ୍ଙ୍କର ମାୟାବୀ ନଗରୀର ଯାଦୁଇ ପାଠଶାଳା। ଏଠାକୁ ଦେଶ ବିଦେଶର ଛାତ୍ର ଯାଦୁ ଶିଖିବା ପାଇଁ ଆସନ୍ତି। ହ୍ୟାରିକୁ ଏଠାକୁ ଆସିବାର 3 ମାସ ହେଇଗଲାଣି, କିନ୍ତୁ ସିଏ ଅତି ବୁଦ୍ଧିମାନ ହେବା ପରେ ମଧ୍ୟ ଖାଲି ଝାଡ଼ୁ ଉପରେ ବସି ଖାଲି ଉଡ଼ିବା ଶିଖିଛି, ଯେବେ କି ଜନି, ଟୋନି ଆଉ ସନି ସବୁ ଯାଦୁଇ ବିଦ୍ୟା ଶିଖି ସାରିଲେଣି। ଆଜି ଯାଦୁ ପାଠଶାଳାରେ ପରୀକ୍ଷା ଅଛି।
ଯାଦୁ ଶିଖିବା କୌଣସି ଖେଳ ନୁହଁ। ହେଲେ ଯଦି କୌଣସି ଛାତ୍ର ଗୁରୁକୁଳର ନିୟମ ପାଳନ କରେ, ସେ ଖେଳୁ ଖେଳୁ ଯାଦୁ ଶିଖିପାରିବ। ଯେମିତିକି ଜନି, ଟୋନି ଆଉ ସୋନି ସବୁ ଯାଦୁ ଶିଖିଛନ୍ତି। ଜନି, ଟୋନି ଆଉ ସନି, ଆଜି ତୁମର ପରୀକ୍ଷା। ଆଜି ତୁମମାନଙ୍କୁ ଜଙ୍ଗଲକୁ ଯାଇକି ତୁମ ଯାଦୁ ଶକ୍ତିର ପରିଚୟ ଦେବାକୁ ପଡ଼ିବ। କିଛି ଏମିତି ଆବିଷ୍କାର କର ଯାହାଦ୍ୱାରା ସବୁ ଭଲ ହବ। ହେଲେ ଗୋଟେ କଥା ମନେ ରଖ, ନିଜର ଯାଦୁ ଶକ୍ତିର ପ୍ରୟୋଗ ବୁଝି ବିଚାରି କରିବ। ଆଜ୍ଞା ଗୁରୁଜୀ। ଆରେ ହଁ, ତୁମର ସାହାଯ୍ୟ ପାଇଁ ଗୁରୁକୁଳର କୌଣସି ଛାତ୍ରକୁ ବି ନେଇପାରିବ। ଆଜ୍ଞା ଗୁରୁଜୀ।
ହଁ ସାଙ୍ଗମାନେ, ଆଜି ଆମର ଦକ୍ଷତା ଦେଖେଇବାର ସମୟ ଆସିଯାଇଛି।
ହଁ, ଆଜି ଆମ ଯାଦୁରେ ଆମେ ଏମିତି ଆବିଷ୍କାର କରିବା କି ଦୁନିଆ ଦେଖିକି ରହିଯିବ।
ଭାଇମାନେ, ଏବେ ଏବେ ପୁରା ସାର୍ ଜନ୍ କହିଲେ ଯେ ତୁମ ନିଜ ସହାୟତା ପାଇଁ ତମେ ନୂଆ ଛାତ୍ରଙ୍କୁ ନେଇ ଯାଇପାରିବ। କ'ଣ ମୁଁ ତମ ସାଙ୍ଗରେ ଆସିପାରିବି?
ଓଏ, ତୁ କଣ 3 ମାସରେ ଝାଡୁ ଉପରେ କେବଳ ବସିବା ଶିଖିଛୁ? ତୁ କଣ ଆମକୁ ସାହାଯ୍ୟ କରିବୁ?
ମୁଁ ଆପଣଙ୍କର ସବୁ କାମ କରିଦେବି। ମତେ ତମ ସାନ ଭାଇ ଭାବି ତମ ସାଙ୍ଗରେ ନେଇ ଚାଲ ନା।
ଆବେ, ଛୋଟ ଭାଇ ନୁହଁ, ଚାକର ହେଇକି ଯିବୁ ଯଦି କହ।
ଆଜ୍ଞା, ମୁଁ ଚାକର ହେଇ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି ଅଛି। ମୁଁ ଆପଣଙ୍କ ସାଙ୍ଗରେ ଯିବି ତ ଆପଣ ତିନି ଜଣଙ୍କର ଯାଦୁଇ ଶକ୍ତି ଶିଖିବାର ଅବସର ମତେ ମିଳିବ। ହୁଁ, ଠିକ ଅଛି। ଆମଠୁ ଯାଦୁ ଶିଖିବୁ, କିନ୍ତୁ ଆମ ବାପ ହବାକୁ କେବେ ଚେଷ୍ଟା କରିବୁନି, ବୁଝିଲୁ?
ଆଉ ହଁ, ତୁ ଆମର ଜୁନିୟର ଛାତ୍ର ବୋଲି କେବେ ଯେମିତି ଭୁଲିବୁନି। ଆଉ ତୁ ଆଜିଠୁ ଆମର ଚାକର।
ଏବେ ଛିଡ଼ା ହେଇକି କଣ ଦେଖୁଛୁ? ଚାଲ ଜଲ୍ଦି, ନିଜ ଝାଡୁ ଉପରେ ବସିକି ଆମକୁ ଜଙ୍ଗଲକୁ ନେଇ ଚାଲ। ପୁଣି ତିନି ଛାତ୍ର ହ୍ୟାରିର ଯାଦୁଇ ଝାଡୁ ଉପରେ ବସି ଜଙ୍ଗଲକୁ ଯାଆନ୍ତି। ରୁହ, ଏଇଠି ତଳକୁ ନେଇ ଚାଲ। ସାର୍ ଜନ୍ କହିଛନ୍ତି ଆମକୁ ଆମ ଯାଦୁଇ ଶକ୍ତି ବଳରେ କିଛି ଏମିତି ଆବିଷ୍କାର କରିବାର ଅଛି ଯାହାଦ୍ୱାରା କାହାରି ମଙ୍ଗଳ ହଉ।
ହଁ, ଏଇଆ କହିଛନ୍ତି।
ସେଥିପାଇଁ ଆମକୁ ପବନରେ ଉଡ଼ିବାକୁ ନୁହଁ, ମାଟି ଉପରେ ଚାଲିବାକୁ ପଡ଼ିବ।
ହଁ, ମାଟିରେ ଚାଲୁ ଚାଲୁ କିଛି ଆମକୁ ଏମିତି ମିଳିଯିବ ଯାହାକୁ ଆମେ ଆବିଷ୍କାର ରୂପରେ ସର୍ ଜନ୍ଙ୍କ ସାମ୍ନାରେ ଦେଖେଇ ପାରିବା।
ଚାରି ଜଣ ଯାକ ଛାତ୍ର ଚାଲି ଚାଲି ଜଙ୍ଗଲରେ ଯାଉଛନ୍ତି। ବହୁତ ଦୂର ଚାଲିଲା ପରେ ଚାରି ଜଣ ଯାକ ଛାତ୍ର ଥକି ଯାଇଛନ୍ତି। ଆରେ ଭାଇମାନେ, ଟିକେ ଏଇଠି ଅଟକି ଯାଉନା, ମତେ ବହୁତ ଭୋକ ଲାଗୁଛି।
ଆଉ ମତେ ବି କେହି ପାଣି ପିଆଅ, ମତେ ଜୋରରେ ଶୋଷ ଲାଗୁଛି। ଏ ଜଙ୍ଗଲରେ ଆମକୁ ଖାଇବା ପିଇବା ପାଇଁ କଣ ମିଳିବ?
ଜନି, ଟୋନି ଆଉ ସନି ଯାଦୁଇ ବିଦ୍ୟାରେ ତ ଅନେକ ଶିକ୍ଷିତ ଥିଲେ, କିନ୍ତୁ ଭୋକ ଶୋଷରେ ତିନି ଜଣ କିଛି ଭାବି ପାରିଲେ ନାହିଁ। ସେତେବେଳେ ବୁଦ୍ଧିମାନ ହ୍ୟାରି କହିଲା, ଭାଇମାନେ, ମୁଁ କିଛି କହିବି? ଦରକାର ପଡ଼ିଲେ କେତେବେଳେ କେତେବେଳେ ଗଧକୁ ବି ବାପ ବନେଇବାକୁ ପଡ଼େ। ଯଦି ତମେ ଖାଇବା ଆଣିକି ଦେଇପାରିବ, ତାହେଲେ ତମ କଥା କୁହ, ତମ କଥା ଆମେ ଶୁଣିବାକୁ ରାଜି ଅଛୁ।
କଣ ତୁମେ ଆମକୁ ଖାଇବା ଆଉ ପାଣି ଦେଇପାରିବ?
ହଁ, ଯଦି ଆପଣ ଆପଣଙ୍କ ବୁଦ୍ଧିର ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଖାଦ୍ୟ ଆଉ ପାଣି ମିଳିପାରିବ।
ବୁଦ୍ଧିର ପ୍ରୟୋଗ କର ମାନେ କଣ ଆମେ ବୋକା?
ମୁଁ ତ ସେମିତି କିଛି କହିନି। ଆରେ ଶୀଘ୍ର କହିବୁ ନା ନାହିଁ, ଆମେ କଣ କଲେ ଆମ ଭୋକ ଶୋଷ ମେଣ୍ଟିବ? ଆପଣଙ୍କୁ ଆପଣଙ୍କ ଖାଦ୍ୟ ଆଉ ପାଣି ନିଜେ ବନେଇବାକୁ ପଡ଼ିବ। ଆପଣଙ୍କ ଯାଦୁଇ ଶକ୍ତି କୋଉଦିନ କାମରେ ଆସିବ? ଆରେ ହଁ, ଆମେ ତ ଏ କଥା ଭୁଲି ଯାଇଥିଲୁ। ଏବେ ମୁଁ ମୋ ଯାଦୁଇ ଶକ୍ତିରେ ଖାଇବା ବନେଇବି।
ପାଣି ମୁଁ ବନେଇବି ଆଉ ଫ୍ରୁଟ ମୁଁ ବନେଇବି।
ଏଇ ହେଲା ନା କଥା। ତିନି ଜଣ ନିଜ ଯାଦୁଇ ଶକ୍ତି ବଳରେ ଖାଦ୍ୟ, ପାଣି ଆଉ ଫଳ ବନେଇଦେଲେ। ଚାରି ଜଣ ପେଟ ଭରିକି ଖାଦ୍ୟ ଖାଇଲେ। ଖାଦ୍ୟ ଖାଇସାରିଲା ପରେ ଚାରି ଜଣ ମିଶିକି ଚାଲିବା ଆରମ୍ଭ କଲେ। ଅଳ୍ପ ଦୂର ଯିବା ପରେ ଜନିକୁ କିଛି ହାଡ଼ ପଡ଼ିଥିବା ଦେଖିବାକୁ ମିଳିଲା। ରହିଯାଅ, ଏଇ ଦେଖ, ଏଇଟା କ'ଣ ହେଇଥାଇପାରେ?
ହାଡ଼ ଅଲଗା ଅଲଗା ହେଇକି ପଡ଼ିଛି। ଯେ ପର୍ଯ୍ୟନ୍ତ ହାଡ଼ ଗୁଡ଼ାକ ଯୋଡ଼ି ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଇଏ କୋଉ ପଶୁର ହାଡ଼। ଏହା ମାନେ କି ଏଇ ଅଲଗା ହାଡ଼କୁ ଯୋଡ଼ିବାକୁ ପଡ଼ିବ। ହଁ, ଏଇ କାମ ମୁଁ ମୋ ଯାଦୁ ଶକ୍ତିରେ ଭଲ ସହଜରେ କରିପାରିବି। ଦେଖ।
ଏହା ତ କୌଣସି ପ୍ରାଣୀର ପିଞ୍ଜରା ହାଡ଼ ଭଳି ଲାଗୁଛି, କିନ୍ତୁ କୋଉ ପ୍ରାଣୀର ଏହା ହାଡ଼ ପିଞ୍ଜରା, ଏହା ତ ଜଣା ପଡ଼ିପାରିବ ନାହିଁ। ନିଜ ଯାଦୁଇ ଶକ୍ତିର ପରିଚୟ ଦେବା ପାଇଁ ସନି କହିଲା,
ଆରେ ଭାଇ, ଟୋନି ତ ଅଲଗା ଅଲଗା ହାଡ଼କୁ ଯୋଡ଼ିକି କେବଳ କଙ୍କାଳ ହିଁ ବନେଇ ପାରିଲା, ହେଲେ ତାକୁ ମାଂସ ଆଉ ଚମଡ଼ା ଦେଇକି କଙ୍କାଳ ବନେଇ ପାରିଲାନି।
ହଁ ତ।
ତ କଣ, ମୁଁ ତାକୁ ଯାଦୁ ଶକ୍ତି ଦ୍ୱାରା ଏଇ କଙ୍କାଳ ହାଡ଼କୁ ମୁଁ ମାଂସ ଆଉ ଚମଡ଼ାରେ ସଜେଇବି। ଏବେ ଦେଖ ମୋ ଯାଦୁର କମାଲ।
ଆରେ, ଏଇଟା ତ ସିଂହ, ମରିଯାଇଥିବା ସିଂହ।
ଦେଖିଲ, ମୋ ଯାଦୁ ଦ୍ୱାରା ବୋକାମାନଙ୍କୁ ବି ବୁଦ୍ଧି ଆସିଯାଏ। ଇଏ ବି ଚିହ୍ନି ପାରିଲା କି ଏଇଟା ସିଂହର ଶରୀର ବୋଲି।
ଏଥିରେ ଖୁସି ହେବାର କଣ ଅଛି? ତମେ ଦୁଇ ଜଣଙ୍କଠୁ ଅଧିକା ଜ୍ଞାନୀ ମୁଁ, ବୁଝିଲ?
ସିଏ କେମିତି?
ତମ ଯାଦୁରୁ ସିଂହ ତ ତିଆରି ହେଇଗଲା, କିନ୍ତୁ ମରିଥିବା ସିଂହ, ସେଥିରେ ଜୀବନ କାହିଁ? କଣ ତମେ ଏଥିରେ ଜୀବନ ଦବ? ହଁ, ମୁଁ ମୋ ଯାଦୁଇ ଶକ୍ତି ବଳରେ ୟାକୁ ଜୀବନ ଦାନ ଦେବି। ତାପରେ ସର୍ ଜନ୍ ମତେ ଗୁରୁକୁଳର ସବୁଠୁ ଜ୍ଞାନୀ ଛାତ୍ର ଘୋଷିତ କରିବେ। ଦେଖ ଜନି, ୟାକୁ ଜୀବିତ କରିବା ପୂର୍ବରୁ ସାର୍ ଜନ୍ ଯାହା କହିଥିଲେ ତାକୁ ମନେ ପକାଅ। ସିଏ କହିଥିଲେ ନିଜ ଯାଦୁଇ ଶକ୍ତିର ପ୍ରୟୋଗ କେବଳ ଭାବିଚିନ୍ତିକି ହିଁ କରିବ। ହଁ, ଆଉ ସିଏ ଏହା ମଧ୍ୟ କହିଥିଲେ କିଛି ଏମିତି ଆବିଷ୍କାର କର ଯାହାଦ୍ୱାରା କାହାରି ମଙ୍ଗଳ ହଉ। ମୋ ଯାଦୁରୁ ୟାକୁ ଜୀବନ ମିଳିବ। ମତେ ତ ବହୁତ ଡର ଲାଗୁଛି, ପ୍ଲିଜ ଏ ଯାଦୁ କର ନାହିଁ। ଆରେ, ତମେ ତ ଡରୁଆ ହିଁ ରହିଗଲ, ତମେ କେବେ ବି ବଡ଼ ଯାଦୁଗର ହେଇପାରିବ ନାହିଁ। ଯାଦୁ ଶିଖିବା ପାଇଁ ବଞ୍ଚି ରହିବା ନିହାତି ଦରକାର। ଚୁଡ଼ି ପିନ୍ଧିନେ ଫଟୁ କୋଉଠିକାର। ତମେ ମତେ ଯାହା କହିବାର ଅଛି କହିନିଅ, କିନ୍ତୁ ମୁଁ ତମର ଏ ଦୁଃସାହସ ଖାଲି ଦୂରରୁ ହିଁ ବସି ଦେଖିବାକୁ ଚାହିଁବି। ତାପରେ ହ୍ୟାରି ନିଜ ଯାଦୁଇ ଝାଡ଼ୁ ନେଇ ଦୂରରେ ଥିବା ଗଛ ମୂଳରେ ଲୁଚି ଜନିର ଯାଦୁ ଦେଖିବାକୁ ଲାଗିଲା। ଜନି ମଲା ସିଂହ ଉପରେ ନିଜ ଯାଦୁଇ ଶକ୍ତିର ପ୍ରୟୋଗ କଲା। ଅଳ୍ପ ସମୟ ମଧ୍ୟରେ ସିଂହ ଜୀବିତ ହୋଇଗଲା ଆଉ ଆଖି ପିଛୁଳାକେ ତିନି ଜଣଙ୍କୁ ଖାଇଗଲା। ହ୍ୟାରି ଜୀବନ ବଞ୍ଚେଇ ନିଜ ଯାଦୁଇ ଝାଡ଼ୁ ଉପରେ ବସି ଗୁରୁକୁଳ ଆଡ଼କୁ ଉଡ଼ି ଚାଲିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।